କରି ଅନୁଗୋଳ ଜିଲ୍ଲାରେ ଖୋଲିଲା ସାଇବର ଏବଂ ଅର୍ଥନୈତିକ ଅପରାଧ ଥାନା। ଅନୁଗୋଳ ଜିଲ୍ଲାର ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ନିକଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଭିଡିଓ କନଫରେନ୍ସିଂ ଜରିଆରେ ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଥାନାରେ ଜଣେ ଇନ୍ସପେକ୍ଟର, ଦୁଇ ଜଣ ସବ୍ ଇନ୍ସପେକ୍ଟର, ଜଣେ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଏବଂ କମ୍ପ୍ୟୁଟର ନଲେଜ ଥିବା କନେଷ୍ଟବଳଙ୍କୁ ନିଯୁକ୍ତି କରାଯାଇଛି। ଏହି ସାଇବର ଥାନା ଦ୍ୱାରା ବିଭିନ୍ନ ପ୍ରକାର ସାଇବର ଏବଂ ଅର୍ଥନୈତିକ ଅପରାଧ ରୋକାଯାଇପାରିବ ବୋଲି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ମୀନା ପ୍ରକାଶ କରିଛନ୍ତି। ଅନୁଗୁଳରୁ ସୁଧାକର ସାହୁଙ୍କ ସହ ବାଦଲ ନାୟକଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।
ୟା ପ୍ରତି କେତେ ଲୋକମାନେ ଉପକୃତ ହେବେ ଆଜ୍ଞା?
ଆଜି ଅନୁଗୁଳ ଡିଷ୍ଟ୍ରିକ୍ଟରେ cyber crime and economic offences police station inaugurate ହେଇଛି। ଏଥିରେ ଜଣେ ଇନ୍ସପେକ୍ଟର ଅଛନ୍ତି, ଦୁଇ ସବ୍ ଇନ୍ସପେକ୍ଟର ଅଛନ୍ତି ଆଉ ଜଣେ ଏଏସ୍ଆଇ କେ ବର୍ତ୍ତମାନ ପୋଷ୍ଟିଂ କରାଯାଇଛି। ତା ସାଙ୍ଗରେ जो हमारा କନଷ୍ଟେବଲ ମାନେ କମ୍ପ୍ୟୁଟର ବିଷୟରେ ନଲେଜ ରଖୁଛନ୍ତି, ସେମାନଙ୍କୁ ମଧ୍ୟ ଥାନାରେ ପୋଷ୍ଟିଂ କରାଯାଇଛି। ଇଏ ଥାନାରେ ମେନ୍ ଫୋକସ୍ ରହିବ ସାଇବର କ୍ରାଇମ୍ ଆଉ जो ଇକୋନୋମିକ୍ ଅଫେନ୍ସେସ୍ ଅଛି, ଚିଟିଂ ଅଛି, ସେ ସବୁ କ୍ରାଇମ୍କୁ ନେଇକି ଫୋକସ୍ କରାଯିବ, ଇନଭେଷ୍ଟିଗେସନକୁ और ଷ୍ଟ୍ରଙ୍ଗ କରାଯିବ। ଗତ ବର୍ଷ 2021ରେ ଅନୁଗୁଳ ଡିଷ୍ଟ୍ରିକ୍ଟରେ ଆମେ 14ଟା ସାଇବର କ୍ରାଇମ୍ କେସେସରେ ଟଙ୍କାକୁ जो ଚିଟେଡ୍ ଆମାଉଣ୍ଟ ଥିଲା ତାକୁ ଆମେ ରିକଭରି କରିପାରିଛୁ। ତା ସହିତ ଇକୋନୋମିକ୍ ଅଫେନ୍ସେସରେ ବି ଗୋଟେ inter state employment fraud case ହେଇଥିଲା, ସେ କେସ୍ରେ ବି ଆମେ 9 ଲୋକକୁ ଆରେଷ୍ଟ କରିଛୁ और 1 କୋଟିରେ ଅଧିକ ପ୍ରପର୍ଟିକୁ ଆମେ ସିଜ୍ କରିଛୁ। ତ ସେଇ ପ୍ରକାରରେ କ୍ରାଇମ୍ ଇଏ ଥାନାରେ ଆମେ ଇନଭେଷ୍ଟିଗେଟ୍ କରିବୁ और ଆମେ ଆଶା କରୁଛୁ କି ଲୋକମାନଙ୍କୁ ଆମେ और ଭଲ ସର୍ଭିସ୍ ଦେଇପାରିବୁ ଏ ଥାନା ଥ୍ରୁରୁ। ତା ସହିତ ଏ ଥାନାରେ ଆମେ ଆଉ ଗୋଟେ ଏମ୍ ରଖିଛୁ କି ଆମେ ଲୋକମାନେ ଭିତରେ ଇଏ ସବୁ କ୍ରାଇମ୍ ବିଷୟରେ ଆୱେରନେସ୍ ଜେନେରେସନ୍ ମଧ୍ୟ କରିବୁ, ଯାହାଫଳରେ ଆମେ ଇଏ ସବୁ କ୍ରାଇମ୍କୁ ପ୍ରିଭେଣ୍ଟ କରିପାରିବୁ, ସକ୍ସେସଫୁଲ୍ ହେଇପାରିବୁ।